ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଦେବ ଉଠନି ଏକାଦଶୀ ଆପଣମାନେ ଜାଣିଛନ୍ତି 2 ତାରିଖ। ସେଦିନ ଯଦି ଆପଣ ଏଇ ତିନୋଟି କାମ କରୁଛନ୍ତି ନା, ଆପଣଙ୍କର ଯେତେ ସାରା ସମସ୍ୟା ଅଛି, କୌଣସି ବାଟ ବୁଦ୍ଧି ଦେଖାଯାଉନି, ନିହାତି ଭାବରେ 100% ଆପଣଙ୍କର ବହୁତ ସାରା ସମସ୍ୟାର ସମାଧାନ ହେବ। ଆଉ ବହୁତ ସହଜ ଆଉ ସରଳ। ଏଇ ତିନୋଟି କାମ ନିହାତି କରିବେ। କରିବେ କ'ଣ? ପ୍ରଥମ ହେଉଛି ଆପଣ 5ଟି ଦୀପ ଲଗେଇବେ ଘିଅର। କେଉଁଠି କେଉଁଠି ଜାଳିବେ? ଆପଣଙ୍କର ମୁଖ୍ୟ ଦ୍ୱାରରେ ଗୋଟିଏ ଜାଳିବେ, ଆଉ ଗୋଟିଏ ଆପଣଙ୍କ ଘରର ମନ୍ଦିରରେ ଜାଳିବେ, ଆଉ ଗୋଟିଏ କିଚେନରେ ଜାଳିବେ, ଗୋଟେ ତୁଳସୀ ଚଉରା ମୂଳରେ ଜାଳିବେ, ଆଉ ଗୋଟିଏ ଆପଣ ଘର ପାଖରେ ଥିବା କୌଣସି ମନ୍ଦିରରେ ଜାଳି ଦେଇ ଆସିବେ। ଦ୍ୱିତୀୟ କାମ କ'ଣ କରିବେ? ଆପଣ ସେଦିନ କାହାର ଖରାପ ଚିନ୍ତା କରିବେନି, ଖରାପ ଜିନିଷ ଦେଖିବେନି, ବାସ୍ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଜପ କରିବେ। ତୃତୀୟ କାମ ହେଉଛି ଆପଣ କାହାକୁ ବି ଟିକେ ଅନ୍ନଦାନ ଦେବେ, କିଛି ଖାଇବାକୁ ଦେବେ। କୌଣସି ବି ଛୋଟ ପିଲା ହଉ, ଆପଣ ଗୋଟେ ଚକୋଲେଟ୍ ବି ହେଇଯାଉ, ତାଙ୍କୁ ଦେଇଦେବେ, କିଛି ଖାଇବାକୁ କାହାରିକି ବି ଦେବେ। ଆଉ ଚେଷ୍ଟା କରିବେ ସେଦିନ ହଳଦିଆ କଲର୍ର କୌଣସି ଟିକେ ବି କଲର୍ ଥିବ, ହଳଦିଆ କଲର୍ର ବସ୍ତ୍ର ପିନ୍ଧିବା ପାଇଁ, ନାରାୟଣ ବା କୃଷ୍ଣ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରିବା ପାଇଁ ନିହାତି ଭାବରେ କରିବେ। ଆପଣଙ୍କ ୱିଶ୍ ପ୍ରଭୁ ଚାହିଁଲେ ନିହାତି ପୂରଣ ହେବ। ସେଦିନ ଗୋଟେ ବହୁତ ବଡ଼ ଦିନ ଆଉ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ ବି ହୁଏ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।